ଅବନୀ, ରାଉରକେଲାରେ ୟା ପୂର୍ବରୁ ମଧ୍ୟ ଦୁର୍ଘଟଣା ଘଟିଛି ଏବଂ ଏବେ ଆଉ ଏକ ଦୁର୍ଘଟଣା ସାମ୍ନାକୁ ଆସୁଛି। କାହିଁକି ଏଭଳି ଦୁର୍ଘଟଣା ଘଟୁଛି? କ'ଣ ଅସୁବିଧା ଥିଲା ବ୍ଲାଷ୍ଟ ଫର୍ଣ୍ଣେସ୍ରେ? କେଉଁଠି ତ୍ରୁଟି ରହୁଛି କି? ଏବଂ ଏ ଯେଉଁ ଇଣ୍ଡଷ୍ଟ୍ରିଆଲ ଆକ୍ସିଡେଣ୍ଟ ବଢ଼ୁଛି, ତାର କାରଣ କ'ଣ?
ଅବିନାଶ, ଦେଖନ୍ତୁ, ନିଶ୍ଚିତ ଭାବରେ ରାଉରକେଲା ଇସ୍ପାତ କାରଖାନାରେ ଯେତେବେଳେ ବାରମ୍ବାର ଦୁର୍ଘଟଣା ଘଟୁଛି, ଆଜି ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଉଦ୍ବେଗ ପ୍ରକାଶ ପାଇଛି। ଆଜି ରାଉରକେଲା ଇସ୍ପାତ କାରଖାନାର ବ୍ଲାଷ୍ଟ ଫର୍ଣ୍ଣେସ୍ 1ରେ ଗୋଟେ ଦୁର୍ଘଟଣା ଘଟିଛି। ସେଥିରେ ଆପଣଙ୍କର ଘନସିରା ମୁଣ୍ଡାରୀ ନାମକ ଜଣେ 22 ବର୍ଷୀୟ ଠିକା ଶ୍ରମିକଙ୍କର ସ୍ଲାଗ କନଭେୟର ବେଲ୍ଟରେ ଚାପି ହୋଇକି ମୃତ୍ୟୁବରଣ କରିଥିବା ଅଭିଯୋଗ ହୋଇଛି। ମୃତ୍ୟୁବରଣ କରିବାରେ ତାଙ୍କ ମୃତଦେହକୁ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲର ମର୍ଗ ହାଉସ୍ରେ ରଖାଯାଇଛି। ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ମୃତକଙ୍କ ପରିବାରର ଜଣେ ସଦସ୍ୟଙ୍କୁ ରାଉରକେଲା ଇସ୍ପାତ କାରଖାନାରେ ଚାକିରି ପ୍ରଦାନ କରିବା ଏବଂ 10 ଲକ୍ଷ ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଦାବି କରାଯାଇଛି ଏବଂ ମୃତଦେହକୁ ମର୍ଗ ହାଉସ୍ରେ ରଖାଯାଇଛି। ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ମୃତଦେହ ଗ୍ରହଣ କରାଯିବ ନାହିଁ ବୋଲି ମୃତକଙ୍କ ସମ୍ପର୍କୀୟ ପରିବାର ଲୋକ କୁହନ୍ତୁ କି ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଦାବି କରାଯାଇଛି। ବର୍ତ୍ତମାନ ମର୍ଗ ହାଉସ୍ ନିକଟରେ ଶତାଧିକ ଶ୍ରମିକ, ଠିକା ଶ୍ରମିକ ଉପସ୍ଥିତ ଅଛନ୍ତି, ମୃତକଙ୍କ ସମ୍ପର୍କୀୟ ଉପସ୍ଥିତ ଅଛନ୍ତି, ବିଭିନ୍ନ ଶ୍ରମିକ ସଂଗଠନର ନେତାମାନେ ଏଇଠି ଉପସ୍ଥିତ ଅଛନ୍ତି। ସିଧାସଳଖ ଆମେ ମତାମତ ନେବା, ଯେଉଁ ଶ୍ରମିକ ସେଠି କାମ କରୁଥିଲେ ପ୍ରଥମେ ତାଙ୍କ ମତାମତ ନେବା। ଘଟଣା କ'ଣ ହେଲା, କ'ଣ ଥିଲା ଆଜି ଘଟଣା, କେମିତି ହେଲା ଦୁର୍ଘଟଣା?
ସାର୍, ମାନେ ସାର୍ କାମ କରୁଥିଲା ରାଉରକେଲା ମାନେ କି ଇସ୍ପାତ କାରଖାନାରେ ଇନୋଭାରେ। ସେ ଭୁଲ ବଶତଃ ମାନେ କି ବେଲ୍ଟରେ ମାନେ କି ଚେପେଇକି ସ୍ପଟ୍ ଡେଥ୍ ହେଇଗଲେ ଘନଶ୍ୟାମ ମୁଣ୍ଡାରୀ।
ଦାବି କ'ଣ ରଖୁଛନ୍ତି?
ଦାବି ତା ମିସେସ୍କୁ ଚାକିରି ପ୍ରଦାନ କରାଯାଉ, ପ୍ଲସ୍ ଯେଉଁ ଆମର ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛି ଯେଉଁ 10 ଲକ୍ଷ ଟଙ୍କା ଦାବି କରାଯାଉ ଫ୍ୟାମିଲି ପ୍ରତି।
ନିଶ୍ଚିତ ଭାବରେ ଏଠି କିଛି ଶ୍ରମିକ ନେତା ଅଛନ୍ତି। କ'ଣ ଥିଲା ଆଜି, କେମିତି ହେଲା ଦୁର୍ଘଟଣା ଆଉ ଦାବି କ'ଣ ରହିଛି?
ସେ ଆଜି ଯେଉଁ ଘଟଣା ଘଟିଛି, ତା TD construction ବୋଲି ଗୋଟେ କଣ୍ଟ୍ରାକ୍ଟର ବ୍ଲାଷ୍ଟ ଫର୍ଣ୍ଣେସ୍ରେ କାମ ନେଇଛି। ସେ ଆଜି ବ୍ଲାଷ୍ଟ ଫର୍ଣ୍ଣେସ୍ର କନଭେୟର ବେଲ୍ଟ ବଙ୍କରରେ ସେ ବୋଧେ କିଛି ଜାମ୍ ହେଇଯାଇଥିଲା, ସ୍ଲାଗ୍ ଜାମ୍ ହେଇଯାଇଥିଲା। ତାକୁ ରନିଂ ବେଲ୍ଟରେ ତାକୁ କାମ କରିବା ପାଇଁ ପଠାଇଛି। ସେ ରନିଂ ବେଲ୍ଟରେ କାମ କରିବା ପାଇଁ ପଠାଇଛି, ଯେଉଁଟାକି ନିୟମ ବାହାରେ। ରନିଂ ବେଲ୍ଟକୁ ଆକ୍ଚୁଆଲି ବନ୍ଦ କରିକରି ତାକୁ କ୍ଲିନିଂ କରିବା ପାଇଁ ପଠା ହେବା କଥା, କିନ୍ତୁ ତାକୁ ରନିଂ ବେଲ୍ଟରେ ପଠା, ତାକୁ ବେଲ୍ଟ ଟାଣି ନେଲା ଆଉ ସେଥିରେ ସେ ଇଏ ଡେଥ୍ କରିଯାଇଛି। ତ ଏଥିରେ ସେଫ୍ଟିରେ ସେମାନେ ଭାଉଲେସନ୍ କରିଛନ୍ତି। ସେଫ୍ଟିରେ ଭାଉଲେସନ୍ ଏଇଥିପାଇଁ ଭାଉଲେସନ୍ କଲେ, ଆମେ କହୁଛୁ ଯେ ରନିଂ ବେଲ୍ଟରେ ପଠାଇବା କଥା ନୁହଁ ନମ୍ବର। ତେଣୁ ଏଥିରେ ଆମର ଦାବି ହେଲା ଯେ ଆମର କାମ କରୁଥିବା ସମୟରେ ଯଦି କେହି ଡେଥ୍ କରନ୍ତି, କମ୍ପାନୀର ନୀତି ଅନୁଯାୟୀ ଜଣେ ତାଙ୍କ ପରିବାରରୁ ଜଣକୁ ଚାକିରି ଦେବା କଥା, ଏକ ନମ୍ବର। ଦ୍ୱିତୀୟ ନମ୍ବର ହେଲା, ଏଇ ମେ ମାସରେ ଆମେ 6 ତାରିଖରେ ଆମେ ଇନକ୍ଲୁଡ଼ିଂ ରେକଗ୍ନାଇଜ୍ ୟୁନିୟନ୍, ଇନକ୍ଲୁଡ଼ିଂ ଅନ୍ୟ ୟୁନିୟନ୍ ମାନେ ଯେତେ ଅଛନ୍ତି, ସମସ୍ତଙ୍କୁ ନେଇକରି ଗୋଟେ କଣ୍ଟ୍ରାକ୍ଟର ଏବଂ ଆରଏସପି ମ୍ୟାନେଜମେଣ୍ଟ ରହିକରି ଗୋଟେ ଏଗ୍ରିମେଣ୍ଟ କରାହେଇଛି, ଯେଉଁ ଏଗ୍ରିମେଣ୍ଟରେ ଗ୍ରୁପ୍ ଇନ୍ସୁରାନ୍ସ କରାଯାଇଛି, ଯେଉଁଥିରେ କି ମୃତ୍ୟୁବରଣ କଲେ 10 ଲକ୍ଷ ଟଙ୍କା ତାକୁ ଦିଆଯିବା କଥା। ତ ସେ 10 ଲକ୍ଷ ଟଙ୍କା ବି ଆମର ଡିମାଣ୍ଡ ରହିଲା, ସେ 10 ଲକ୍ଷ ଟଙ୍କା ସେ ପରିବାରକୁ ମିଳିବା କଥା। ତୃତୀୟ କଥା ହେଲା, ଯେତେ ଗୋଟେ ଘଟଣା ଘଟିଯାଏ, ଦେନ୍ ଆଣ୍ଡ there ଅନଲାଇନ୍ରେ ଇଏ ESI ଡିପାର୍ଟମେଣ୍ଟକୁ ଆକ୍ସିଡେଣ୍ଟ ରିପୋର୍ଟ ପଠାଯାଏ। ସେଇଟା କଣ୍ଟ୍ରାକ୍ଟର କରିବା କଥା। ସେଇଟା ଆମର ଦାବି ହେଲା, ଅନଲାଇନ୍ରେ କରନ୍ତୁ, ଯଦ୍ୱାରା ସେ ESIର ଯେଉଁ ବେନିଫିଟଟା ଅଛି, ତାର ପେନସନ୍ର ଯେଉଁ ମାନେ ଲାଗୁ ହେବା କଥା, ସେଇଟା ଲାଗୁ ହୋଇପାରିବ। ସେଇଟା ଚତୁର୍ଥ ହେଲା, PFରେ ବି ସେଇଭଳି ଯାହା ଆମର ଫର୍ମ, ଯେଉଁ ଫର୍ମ ହିସାବରେ ତାକୁ ଜମା କରିବା କଥା, ସେ ଜମା କରିବେ, ତାହେଲେ ସେ ପେନସନ୍ରୁ ବି, PFରୁ ବି ସେ ପେନସନ୍ ପାଇପାରିବେ। ଏବଂ ଆଉ ଗୋଟେ ଆମର ରହିଲା, ଯେଉଁଗୁଡ଼ି ଭାରତବର୍ଷରେ ଯେତେ ବି ଆମର ପ୍ରୋଭିଡେଣ୍ଟ ଫଣ୍ଡରେ ଯେଉଁମାନେ ଆମେ କଭରେଜ୍ ଅଛେ, ତାର ଗୋଟେ EDLI ଗୋଟେ ସ୍କିମ୍ ଅଛି, ଏମ୍ପ୍ଲୟି ଡିପୋଜିଟ୍ ଲିଙ୍କ ଇନ୍ସୁରାନ୍ସ। ସେଥିରେ ଆମର 7 ଲକ୍ଷ ପର୍ଯ୍ୟନ୍ତ ବ୍ୟବସ୍ଥା ଅଛି। ସେଇଟା ଭାରତ ସରକାର ପ୍ରୋଭିଡେଣ୍ଟ ଫଣ୍ଡ ଡିପାର୍ଟମେଣ୍ଟ ସେ ପଇସା ଦିଏ। ତାକୁ ବି ଠିକ୍ ଠିକ୍ ଭାବରେ ଯଦି ଫର୍ମ ଫିଲ୍ଅପ୍ କରାଯାଏ, ତାହା ମିଳିବ। ତ ଏସବୁ ଡିମାଣ୍ଡ।
ଏଠି ଆଉ କିଛି ଶ୍ରମିକ ନେତା ଅଛନ୍ତି। ଆପଣ ଦେଖନ୍ତୁ, ମୃତଦେହ ତ ଅଟକ ରହିଛି, ଦାବି କ'ଣ ରହିଛି?
ଆମର ଦାବି ରହିଛି, ଶ୍ରମିକକୁ ପରିବାର ଜଣକୁ ଚାକିରି ଦିଆଯାଉ ଏବଂ ଯେଉଁ ଏଇ ମାସରେ ଯେଉଁ ଏଗ୍ରିମେଣ୍ଟ ହେଇଛି ଇନ୍ସୁରାନ୍ସ ବାବଦରେ, ଯଦି ଇନ୍ସୁରାନ୍ସ ନ କରିଛନ୍ତି, 10 ଲକ୍ଷ ଟଙ୍କା ତାକୁ ପ୍ରଦାନ କରାଯାଉ। ବାକି ଆଉ ଯାହା ଆନୁଷଙ୍ଗିକ କ୍ଷତିପୂରଣ ତାକୁ ଦିଆଯାଉ। ଆମର ଏ ଡିମାଣ୍ଡ ରହିବ। ଯଦି ଠିକାଦାର ଏହାର ଠିକ୍ ନ ଦିଅନ୍ତି, ତାହେଲେ ଆନ୍ଦୋଳନ ଜାରି ରହିବ, ଡେଡ୍ ବଡି ଉଠାଇବାକୁ ଦେବୁ ନାହିଁ।
କାହିଁକି ବାରମ୍ବାର ଦୁର୍ଘଟଣା ଘଟୁଛି, ମୃତ୍ୟୁବରଣ କରୁଛନ୍ତି, କାରଣ କ'ଣ ରହୁଛି?
କାରଣଟା ହେଉଛି ଏଥିପାଇଁ ମ୍ୟାନେଜମେଣ୍ଟ ଦାୟୀ। ଯଦି କୌଣସି ନୂତନ ଶ୍ରମିକକୁ ତୁମେ ସେ ଜାଗାରେ କାମ କରିବାକୁ ଦେଉଛ, ତାକୁ ସେଫ୍ଟି ଉପକରଣ ଦିଅ, ତାକୁ ଶିକ୍ଷା ଦିଅ, ତାକୁ ସେଫ୍ଟି ଟ୍ରେନିଂ ଦେଇକି ସେ ଜାଗାକୁ ପଠାନ୍ତୁ। କିନ୍ତୁ ମ୍ୟାନେଜମେଣ୍ଟ ବାର ବାର ଦୁର୍ଘଟଣା କଲା ସତ୍ତ୍ୱେ ତାପରେ ଯେଉଁ ଇନକ୍ୱାରି ବହୁଛି, ସେ ଠିକ୍ ଭାବରେ ଇନକ୍ୱାରି ବସୁନାହିଁ। ଅଳ୍ପ ଦିନ ପାଇଁ ତାକୁ କାହାକୁ ପନିସମେଣ୍ଟ ଦେଉଛନ୍ତି, କିନ୍ତୁ ପ୍ରକୃତରେ ପନିସମେଣ୍ଟ ହେଉନାହିଁ। ଏ ଦୁର୍ଘଟଣା ପାଇଁ ମୁଖ୍ୟତଃ ହେଉଛି ମ୍ୟାନେଜମେଣ୍ଟ ଦାୟୀ ଏବଂ ଠିକାଦାର ଦାୟୀ।
ନିଶ୍ଚିତ ଭାବରେ ଅବିନାଶ, ଯାହା ଶ୍ରମିକ ସଂଗଠନ ନେତାମାନେ କହୁଛନ୍ତି ବା ତାଙ୍କର ମୃତକ ସମ୍ପର୍କୀୟ, ବର୍ତ୍ତମାନ ଦାବି ରହୁଛି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ, ତା ସହିତ ଆର୍ଥିକ କ୍ଷତିପୂରଣ ଏବଂ ପରିବାର ଜଣେ ସଦସ୍ୟକୁ ଚାକିରି।
ଠିକ୍ ଅଛି।
ମୃତଦେହ ଅଟକ ରହିଛି, ଆନ୍ଦୋଳନ ଜାରି ରହିଛି, ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲିକି ଯାହା ମୃତକଙ୍କ।
ଠିକ ଅଛି, ବାରମ୍ବାର ଏଭଳି ଘଟଣା ଘଟୁଥିବାରୁ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଲୋକେ ଏବଂ ଘଟଣାକୁ ନେଇ ଉଚ୍ଚସ୍ତରୀୟ ତଦନ୍ତ ଦାବି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଅବନୀ ରଞ୍ଜନ ମହାପାତ୍ର ଥିଲେ ରାଉରକେଲା ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ।